Welcome to କଟକର ଗଣେଶ ପୂଜା 2024ର ଟୁର୍ରେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବଢ଼ିଆ ବଢ଼ିଆ ଗଣେଶ ହେଇଛନ୍ତି।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି କହିବା ପୂର୍ବରୁ ସମସ୍ତଙ୍କୁ ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ତ ଆଜି ଆମେ ଯିବା ମହାପ୍ରଭୁଙ୍କର ସବୁ ଜାଗା, ସବୁ ଯେତିକ ସବୁ କଟକରେ ଫେମସ୍, ନାଇଁ କଟକ ନୁହଁ, ଆଜି ସ୍ପେଶିଆଲ ଯିବା ନୂଆପଡ଼ା। ନୂଆପଡ଼ାରେ କ'ଣ କ'ଣ ସବୁ ମେଢ଼ ହେଇଛି, କେମିତି କେମିତି, ଆପଣମାନେ ଜାଣିଥିବେ, ମାନେ କହିବା ହିଁ ଦରକାର ନାହିଁ। କଟକର ଯଦି କେଉଁଠି ବେଷ୍ଟ ବେଷ୍ଟ ଗଣେଶ ହୁଅନ୍ତି, ତ ସିଏ ହେଉଛି ନୂଆପଡ଼ା ମେଢ଼। ସ୍ପେସିଆଲି ମେଢ଼ ବି, ଗଣେଶ ବି। ଆଉ ବାକି କଟକ ଜାଗାରେ ତ, କଟକରେ ତ ସବୁଠି ହିଁ ହୁଏ, ସବୁଠି ହିଁ ବଢ଼ିଆ ହୁଏ, କିନ୍ତୁ the best ଯଦି ଆମେ କହିବା, ତାହେଲେ ସେଇଟା ହେଉଛି ନୂଆପଡ଼ା। ତ ଆଜି ଆମେ ଯିବା ନୂଆପଡ଼ା, ନୂଆପଡ଼ା କମ୍ପ୍ଲିଟ୍ ବୁଲିବା। ମୋତେ ବହୁତ ସାରା କ୍ଲବ୍ରୁ ବହୁତ ସାରା ଭାଇମାନେ ଡାକିଥିଲେ, କିନ୍ତୁ ମାନେ ସକାଳେ ଏତେ ସାରା କାମ, ତାପରେ ଆମ ଘର କାମ ଯେହେତୁ ଚାଲିଛି, ତ ଲାଇଟ୍ ଫାଇଟ୍ କେଉଁଠି କ'ଣ ଲାଗିବ, ମୋ ଷ୍ଟୁଡ଼ିଓରେ କ'ଣ କେମିତି ହେବ, ମୁଁ ସେପଟରେ ଏତେ ବ୍ୟସ୍ତ ରହିଗଲି ଯେ ଆଜି ଆଉ ଯାଇପାରିଲିନି। ତ ସମସ୍ତଙ୍କୁ ଏକ୍ସଟ୍ରିମଲି ସରି ଭାଇମାନେ। ତ ଅବିକା ଯେହେତୁ 4ଟା 5ଟା ହେଲାଣି, ତ ଅବିକା ଜଣେ ସନ୍ଧ୍ୟାବେଳେ ମୁଁ ଜଣଙ୍କୁ କହିଥିଲି ମୁଁ ଯାଇ ପହଞ୍ଚିବି। ତ ଶଙ୍କରପୁର ଆମର ପୂଜା କମିଟିର ଭାଇମାନେ ସବୁ ମୋତେ ଡାକିଥିଲେ। ଆର ବର୍ଷ ବି ଯାଇଥିଲି, ଏ ବର୍ଷ ବି ଯିବି, ତାଙ୍କୁ ଟିକେ ଦେଖା କରିଦେବି। ଅବିକା ଯେହେତୁ ସକାଳେ, ମାନେ ମୁଁ ଯେହେତୁ ଏଇ ଯେଉଁ ପାର୍ଟଟା ଟିକେ ଡେରିରେ ଏଡ଼ିଟ୍ କରୁଛି, ତ ସକାଳେ ମୁଁ କ'ଣ କ'ଣ ସବୁ କରିଛି ଆପଣମାନେ ସେଗୁଡ଼ା ଦେଖିଦିଅନ୍ତୁ, ତାପରେ ସିଧା ବାହାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଅବିକା ମୁଁ ଯାଉଛି ମୋର ଦୁଇଟା ଯାକ ଗାଡ଼ିକୁ ଧୋଇବାକୁ। ପ୍ରଥମେ ଏଇଟା ଧୋଇବି, ତାପରେ ଆରଟା ଆଣିକି ଧୋଇବି। ଧୁଆ ଧୁଇରୁ ଆଜିର ଦିନଟା ଷ୍ଟାର୍ଟ ହେବ। ଆଜି ବାକି ବେଶୀ କୁଆଡ଼େ ଯିବାର ନାହିଁ। ଅବିକା ରାତିରେ ମେନ୍ ଆମର ଗଣେଶ ପୂଜା ଟୁର୍ ଆମେ କରିବା।
One eternity later.
ଗୋଟାଏ ଗାଡ଼ି ପୁରା ମସ୍ତ ଧୁଆ ଧୁଇ ହେଇକି ଆଇଲା। ସେକେଣ୍ଡ ଗାଡ଼ିଟା ଯିବ ଧୁଆ ହେବା ପାଇଁ। ବଢ଼ିଆ ସେ ଧୁଆ ଧୁଇ କରି ପୁରା ଘୋ ଘା କରି ଆସିବା। ଆଉ ତ ଅବିକା ମୁଁ ଯାଉଛି, ଗାଡ଼ି ମୋର ଟାଙ୍କି ଫୁଲ୍ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୋର ତେଲ ବହୁତ ଗୁଡ଼ା ଦେଇଥିଲେ, 5-6 ଲିଟର ଦେଇଥିଲେ, ବାକି ଏତିକି ଲିଟର ପଡ଼ିଲା। ଗୋଟେ ଧୁଆ ହେଇକି ଗଲା, ଆଉ ଗୋଟେ ଅବିକା ଧୁଆ ହେଉଛି। ତାପରେ ଏଇଟା ବି ଅବିକା ଧୁଆ ଚାଲିଛି, ଅଳ୍ପ ଅଳ୍ପ ଧୁଆ ଚାଲିଛି, ଧୁଆ ଧୁଇ ହେବ। ତ ଏଇଟା ମୁଁ ଆଗେ ଧୋଇ ଦେଇକି ନେଇକି ପଳେଇବି। ହାଲକା ହାଲକା ହାତରେ ଖାଲି ଟିକେ ପାଣି ମରା ହେବ, ବେଶୀ ଜୋରେ ମରା ହେବନି। ଆମର ଫୋମ୍ ସ୍ପ୍ରେୟରଟା ଖରାପ ହେଇଯାଇଛି, ହାତରେ ମାରିବାକୁ ପଡ଼ିବ। ହାତରେ ଧୋଇବାର ମଜା ବି ଅଲଗା। ସବୁ ରେଡ଼ି କରିକି ଆଇଲି। ରୟାଲ ଏନଫିଲ୍ଡ ବାଲା ମୋତେ ଗୋଟେ 1000 ଟଙ୍କିଆ କଭର ଦେଇଛନ୍ତି, ମାନେ ମାଗଣା ନୁହଁ, ପଇସା ଦେଇକି ଆଣିଛି। ବାକି ଏଇଟା ଗୋଟେ 300-400 ଟଙ୍କାରେ ମଗେଇଥିଲି ଏଥିରୁ ଆମାଜନରୁ। ଦେଖିବା ଇଏ ମୋ ଗାଡ଼ିକୁ ପାଉଛି ନା ନାହିଁ। ଲେଖା ହେଇଥିଲା କମ୍ପାଟେବୁଲ୍ ଫର୍ ସୁପର ମେଟିଓର। ଏଡ଼ିଟିଏ ଇଏ ମୋତେ କାହିଁ ଲାଗୁନି ମୋ ଗାଡ଼ିକୁ ପାଇଲା ଭଳିଆ। ତ ମୁଁ ଭାବିଲି କି 350-400 ଟଙ୍କାର ଜିନିଷ ମେ ବି ପାଇବନି, କିନ୍ତୁ ପୁରା ପୁରା କମ୍ପ୍ଲିଟ୍, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ୍ ମୋ ଗାଡ଼ି କଭର୍ ହେଇଗଲା। ଗାଡ଼ି କଭର୍ ହେଇଗଲା ମାତ୍ର 400 ଟଙ୍କାରେ, କିନ୍ତୁ କମ୍ପାନୀ ମୋତେ ଚୂନ ମାରିଦେଲା 1000 ଟଙ୍କା। ଏଇଆ ହେଉଛି କଥା। ଆଉ ଅବିକା ଗାଡ଼ି ଟାଙ୍କି ଫୁଲ୍ କରିଦେଲି, ସବୁ ରେଡ଼ି କରି ଗାଡ଼ି ଥୋଇଦେଲି। ଗାଧୁଆ ପାଧୁଆ କରି ଯାଉଛି, ଯିବି ଘରେ ଖାଇକି ଆସିବି। ଏଠି ଓଲା ଆମର ଧୁଆ ହେଇକି ରେଡ଼ି, କିନ୍ତୁ ବର୍ଷା ହେଇକି ସବୁ ସାରିଦେଲା। ବାକି ଏହା ହେଉଛି କଥା। କ'ଣ ଆମର ଇଏ ଖେଚୁଡ଼ି? ଆରେ ବାহ, ଖେଚୁଡ଼ି, ରାଇସ୍, ଡାଲେମା ଆଉ ଓଉ ରାଇତା, ବିଲାତି ଖଟା କରିଦେଇଛୁ ଓଉ ରାଇତା ଜାଗାରେ। ଏଇଠି କଷ୍ଟ କଟିଂ। ଆଉ ବିଲାତି ଖଟା, ତାପରେ ଏପଟରେ ଅଛି ଆମର ପୋଟଳ ଭଜା। ତାପରେ ଏଇଟା କ'ଣ? ଏଇଟା ଗୋଟେ ସେ କ୍ଷୀରି କରିବାକୁ ଚେଷ୍ଟା କରୁଛି, କ'ଣ ହେବ ସେ ଦେଖିବା, ଆଉ ହେଲା ପରେ ଜଣାପଡ଼ିବ। ତ ଏଇସବୁ ଜିନିଷ ଖାଇସାରିଲା ପରେ ମୁଁ କ୍ଷୀରିଟା ବି ଖାଇଲି। କ୍ଷୀରିଟା ଆଜି ଦିଦି ସତରେ ବଢ଼ିଆ କରିଥିଲା, ବଢ଼ିଆ। ତ ଭିଡ଼ିଓରେ ଯଦି ମୋର ଗୋଟେ ସାର୍ଟ ରିପିଟ୍ ହେଇଯାଉଛି, ମାନେ ଦୁଇ ତିନିଟା ଭିଡ଼ିଓରେ ଗୋଟିଏ ସାର୍ଟ, ତ ଲୋକ ଭାବୁଛନ୍ତି ମୋର ସାର୍ଟ ନାହିଁ। ମୁଁ କହିବାକୁ ଚାହିଁବି, ସାର୍ଟ ମୋ ପାଖରେ ଭରା। ଏ ଦେଖ, ଏଇ ତଳୁ, ଏ ତଳୁ, ଏ ତଳୁ, ଏ ତଳୁ, ଏ ତଳୁ, ଏ ତଳୁ, ଏ ତଳୁ, ଏଟା ଖାଲି ସାର୍ଟ, ଏଟା ଜିନ୍ସ ଛାଡ଼ିଦିଅ। ଏଠୁ ଦେଖ, ଏଇ ତଳୁ, ଏଇ ତଳୁ ମୋର ସାର୍ଟ ଆଉରା ଆରମ୍ଭ ହେଇଛି ଏପର୍ଯ୍ୟନ୍ତ ଯାଏ। ପିନ୍ଧୁ ନାହିଁ, ଯେଉଁଟା ମୋତେ ପସନ୍ଦ ସେଇଟା ପସନ୍ଦ। ବାକି ସାର୍ଟ ମୋର ପୁଳାଏ, କିନ୍ତୁ ପିନ୍ଧିବାକୁ ଇଚ୍ଛା ନାହିଁ। ମାନେ ଯେଉଁଟା ୱାନ୍ସ ମୁଁ ପସନ୍ଦ କରିଦେଲି ନା, ମୋର ଏଇଟା ଫେଭରେଟ୍ ସାର୍ଟ, କେବଳ ସେଇଟା ହିଁ ପିନ୍ଧିବି। ନହେଲେ ସାର୍ଟ ତ ଏଠି ଭରା ଥୁଆ। ତାପରେ ନୂଆ ସାର୍ଟ ଏଇଠି ଦେଖନ୍ତୁ, ନୂଆ ସାର୍ଟ ସବୁ ଏଇଠି ଅଛି। ମାନେ ଏଗୁଡ଼ା ସବୁ ହାତ ମରା ହେଇନି। ଆ ତଳେ ଗୋଟେ ସାର୍ଟ ଅଛି, ଏଇଟା ବି ହାତ ମରା ହେଇନି। ତ ଆ ଭିତରୁ ମୁଁ ଦେଖିଲି ଏଇଟା ପିନ୍ଧିବା। ଯେହେତୁ ଯୋଉ ନଟରେ ମୋତେ ବ୍ରାଣ୍ଡେଡ଼ ସାର୍ଟ ମିଳିଲାଣି, ତ ମୁଁ ଆଡ଼ୁ ସାଡ଼ୁ ସାର୍ଟ ଆଣୁ। କିନ୍ତୁ ଏଗୁଡ଼ା ସବୁ ମୋର ଆଡ଼ୁ ସାଡ଼ୁ ସାର୍ଟ ନା, କିଛିଟା ବ୍ରାଣ୍ଡେଡ଼ ଅଛି, କିନ୍ତୁ ମାନେ ଯେହେତୁ ବ୍ରାଣ୍ଡେଡ଼ର ବଡ଼ ସାଇଜ୍ ମିଳୁନାହିଁ, ତ ମୁଁ ଆଣିପାରୁନାହିଁ। ତ ଯେହେତୁ ମିଳିଲା, ଏକାଥରେ 6 ପିସ୍ ଉଠେଇ ଦେଇଛି। ଏହା ହେଉଛି କଥା, ଆଉ ପିନ୍ଧିଦେଇ ଯିବା। ବାକି ସାର୍ଟ ଭାଇମାନେ, ମୋର ଭରା ସାର୍ଟ ଅଛି, ଏଠି ଦେଖିପାରୁଥିବେ, ଭରା ସାର୍ଟ, ଖାଲି ପିନ୍ଧୁନାହିଁ। ଆଉ ମୋତେ ଯେଉଁଟା ଗୋଟେ ଦୁଇଟା ସାର୍ଟ ମୋର ଫେଭରେଟ୍, ତ ମୁଁ ତାକୁ ସବୁବେଳେ ପିନ୍ଧେ। ଏମିତିଆ ବହୁତ ଛୁଆ ଅଛନ୍ତି ରିଲେଟେବୁଲ୍, ଯିଏ ମୋ ସାଙ୍ଗେ ରିଲେଟ୍ କରିପାରୁଛ, କମେଣ୍ଟ କର। ତ ସକାଳୁ ଖିଆପିଆ ସବୁ ସାରି, ସବୁ ଗାଡ଼ି ଫାଡ଼ି ଧୁଆ ଧୁଇ ହେଇ ଅବିକା ସମୟ ହେଲାଣି 5:30। ତ ଅବିକା ଯେହେତୁ ଶନିବାର, ତ ମୁଁ ପ୍ରତି ଶନିବାର ଶନି ମନ୍ଦିର ଯାଏ। ବହୁତ ସାରା ଭାଇ ଭଉଣୀମାନେ ସେଠି ବି ଦେଖା ହୁଅନ୍ତି। ତ ମୁଁ ଏବେ ଯାଉଛି ଶନି ମନ୍ଦିରରେ ଦର୍ଶନ କରିଦେଇକି ସାଙ୍ଗେ ସାଙ୍ଗେ ଯିବା ନୂଆପଡ଼ା ଟୁର୍ରେ। ତ ଗଣେଶ ପୂଜା ବୁଲାବୁଲି ପାଇଁ ଓଲା is Bhola, Ola is best. କାରଣ ଓଲା ଛଡ଼ା ଆଉ ଥରେ କି ମାନେ ଓଲାର କିଛି କମ୍ପିଟିସନ୍ ନାହିଁ, ଯଦି ଆମେ ଗଣେଶ ପୂଜା ବୁଲାବୁଲି କଥା, ଦଶହରା ବୁଲାବୁଲି କଥା। କାରଣ ଯଦି ମୁଁ ଆକୁ ନେଇକି ଯିବି, ଏ ଯେଉଁ ବିଗ୍ ଡାଡ଼ିକୁ ଯଦି ନେଇକି ଯିବି, ତାହେଲେ ମୋ ଗୋଡ଼ ଜଳିକି ପାଉଁଶ ହେଇଯିବ। ମାନେ ଗୋଡ଼ ମୋର ପୁରା ଫୋଟକା ହେଇଯିବ। ମାନେ ଇଞ୍ଜିନିୟର ଯେଉଁ ଭଳିଆ ହିଟ୍, ମାନେ ମୁଣ୍ଡ ଖରାପ। ତ ଅବିକା ଓଲାରେ ପଳେଇବା, ସବୁ କାମ ଦାମ ସାରି ଦେଇକି ଆସିବା। ଚାଲନ୍ତୁ। ଅବିକା ଆସିକି ପହଞ୍ଚି ଗଲି ଆମର ଜୋବ୍ରା ଶନି ମନ୍ଦିରରେ, ଦର୍ଶନ କରିକି ଆସେ। ଆଉ ନନା ଆଜି ଟିକେ ଭୁଲ ଭାଲ ମାରିଦେଲେ, ଆଉ ଟିକେ ଏପଟକୁ ମାରିଦେଇଛନ୍ତି। ମୁଁ ସିଧା ଏଇଠି ହବା କଥା ଏଠି ହେଇଯାଇଛି।
ତ ଏଇଠୁ ଆମର ଆରମ୍ଭ ହେଲା ଜୋବ୍ରାରୁ। ଜୋବ୍ରାରେ ବି ବହୁତ ସାରା ମେଢ଼ ହେଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ମେଢ଼, ଏଠି ଆମର ଆଉ ଗୋଟେ ମେଢ଼, ମାନେ ମେଢ଼ ନୁହଁ, ମୂର୍ତ୍ତି। ମୂର୍ତ୍ତି ଆମର ଦେଖିପାରୁଥିବେ ସବୁ ଗୋଟେ ପରେ ଗୋଟେ। ତ ଜୋବ୍ରାରେ ବି ବହୁତ ସୁନ୍ଦର କରିଥିଲେ। ଆଉ ମେଢ଼ ମୁଁ ଯେଉଁ କହୁଛି, ଏଇଠି ଆପଣ ଆ ପରେ ଦେଖିବେ, ପୁରା ବଢ଼ିଆ କେଭ୍ ଫେଭ୍ କରିକି ପୁରା ଅଲଗା ପ୍ରକାର କରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ। ଆଉ ଆଙ୍କର ଗଣେଶ ବି ବହୁତ ସୁନ୍ଦର ହେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଥରକ ପୁରା ୟୁନିକ୍ ୟୁନିକ୍ ଗଣେଶ ଆମର ହେଇଛନ୍ତି ଚାରିଆଡ଼େ। ତ ଏଇଠି ସବୁ ଜୋବ୍ରାରେ ଆମର କିଛିଟା ଦେଖି ସାରିଲା ପରେ ଆମେ ଟିକେ ଯିବା ଶଙ୍କରପୁର। ଶଙ୍କରପୁର ପରେ ଆମେ ଯିବା ନୂଆପଡ଼ା ଟୁର୍। ଆଉ ଏଇଟା ତ ବେଷ୍ଟ ଥିଲା, ବାଦାମବାଡ଼ିର ବେଷ୍ଟ।
କ'ଣ ଅଜା ବାହାଘର? ଆଁ, ଅଜା ବାହାଘର?
ଭାଇ, ଗଣେଶ ପୂଜା ଅଜା।
ନା ଜେଜେ ଜନ୍ମଦିନ?
ଗଣେଶ ପୂଜା।
ହଉ, ପିନ୍ଧ ପିନ୍ଧ, ଚଷମା ପିନ୍ଧ। ତତେ ମାନୁଛି ବେ।
ସେ ଏମସିର ଷ୍ଟାଣ୍ଡ।
ଆଉ ତତେ ମାନୁଛି ବେ, ଭଲ ଲାଗୁଛି।
ତ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ଯେଉଁ ଆମର ଥିଲା, ତ ତାଙ୍କର ବହୁତ ସୁନ୍ଦର ହୁଅନ୍ତି ଗଣେଶ। ଆଉ ତାଙ୍କର ମୋ ସାଙ୍ଗରେ ଗୋଟେ ବଣ୍ଡ, ପୁରା ଭାଇ ଭାଇ ରିଲେସନ୍। ତ ତାଙ୍କର ଯେବେ ବି ଯାହା ହୁଏ, ମୁଁ ଆସିକି ପହଞ୍ଚିଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମୂର୍ତ୍ତି, ବହୁତ ସାରା ମେଢ଼। ତ ନୂଆପଡ଼ା ଏଣ୍ଟ୍ରି କରିବା ମାନେ ଆପଣ ୟୁନିକନେସ୍ ସହିତ ତ ଦେଖିବେ ହିଁ ଦେଖିବେ। ଏଇଠି ଆପଣ ଦେଖିପାରୁଥିବେ, ଆମର ଟ୍ରେନ୍ ଟିକେଟ୍, ବନ୍ଦେ ଭାରତର ଟିକେଟ୍ ପୁରା କରିଦେଇଛନ୍ତି। ମଝିରେ ଆମର ଗଣେଶଜୀ ଅଛନ୍ତି। ଉପରେ ଗଣେଶଜୀଙ୍କର ଉପରେ ପୁରା ଆରଥରକ ଏଠି କରିଥିଲେ ଆଧାର କାର୍ଡ଼, ଏଥରକ କରିଛନ୍ତି ଚେୟାର କାର୍, ମାନେ ଚେୟାର କାର୍ର ଟିକେଟ୍ ଦେଖିପାରୁଥିବେ। ବନ୍ଦେ ଭାରତର ଟିକେଟ୍ ଆମର ଏଠି କରାହେଇଛି। ଆଉ ନୂଆପଡ଼ା ଆପଣ ଆସିବେ ମାନେ ଆପଣଙ୍କୁ କେବଳ ୟୁନିକନେସ୍ ଛଡ଼ା ଆଉ କିଛି ମିଳିବନି, ସିଏ ମେଢ଼ରେ ହେଉ ବା ସେ ମୂର୍ତ୍ତିରେ ହେଉ। ଆଉ ଆପଣଙ୍କ ସଜାସଜି ଏଠି ଏଭଳିଆ, ମାନେ ଆପଣଙ୍କୁ ପୁରା ଦୁର୍ଗା ପୂଜା ଫିଲିଂ ଗଣେଶ ପୂଜାରୁ ହିଁ ଆସିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ମୂର୍ତ୍ତି ଦେଖନ୍ତୁ ଆଉ ମୂର୍ତ୍ତିର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଏଇଠି ସଜାସଜି ବା ମୁଁ କହୁଛି, ଏଇଠି ସଜାସଜି ଦେଖିଲେ ମାନେ ପୁରା ଚମତ୍କାର ସଜାସଜି। ଆଉ ଏ ମୂର୍ତ୍ତିର ତ ଆଉ ମାନେ କ୍ୟା ହି କେହନେ, କ'ଣ ହିଁ ଆମେ କହିପାରିବା, ଏତେ ସୁନ୍ଦର ମୂର୍ତ୍ତି ସବୁ ଏଠି ହେଇଛି। ଆଉ ଏଠି ଗୋଟେ ଆମର ଦେଖିପାରୁଥିବେ, ଏଠି ବି ବହୁତ ସୁନ୍ଦର, ଦୁଇ ପଟରେ ଦୁଇଟା ଆମର ସେଲ୍ଫି ପଏଣ୍ଟ। ଆଉ ଏଠି ପୁରା ମାନେ ରଜା ରଜୁଡ଼ିଆ ପୁରା ଅଲଗା ପ୍ରକାର ହେଇଛନ୍ତି, ପୁରା ରଜା ଗଣେଶ ଆମର ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ଓମ୍ ଶ୍ରୀ କ୍ଲବର ଗଣେଶଜୀ ଦେଖନ୍ତୁ, ମାନେ ଦୁଇଟା ପାର୍ଟରେ ହେଇଛନ୍ତି। ମାନେ ଗୋଟେ ପଟେ ଶିବଙ୍କ ନୀଳ ରଙ୍ଗ ଅଛି, ଆଉ ଗୋଟେ ପଟେ ଗଣେଶଙ୍କର ନର୍ମାଲ ଯେଉଁ କଲର୍ ଥାଏ ସେଇ କଲର୍ ଅଛି। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ମାନେ ଯେମିତି ବାଲିଯାତ୍ରା ହୁଏ, ପୁରା ଭିଡ଼ ପୁରା ସେଇଭଳିଆ। ଆଉ ଲୋକମାନେ ପୁରା ମାଡ଼ ହେଉଛନ୍ତି, ପୁରା ଧକ୍କା ଫକ୍କା ପକେଇ ଦେଉଛନ୍ତି ଲୋକ, ମାନେ ଭିଡ଼ଟା ସେଇଭଳିଆ, ଆଉ କ'ଣ କରିହେବ। ତାପରେ ଏଇଠି ଦେଖନ୍ତୁ ଲାଇଟିଂ, ଲାଇଟିଂ ବହୁତ ସୁନ୍ଦର। ଆମେ ଲାଷ୍ଟକୁ ଡିସାଇଡ଼୍ କଲୁ କି ଗାଡ଼ି ଥୋଇ ଦେଇ ଚାଲି ଚାଲି ବୁଲିବୁ, କାରଣ ଗାଡ଼ିରେ ଆଉ ବୁଲି ହେଲା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ବଡ଼, ବହୁତ ବଡ଼ ମୂର୍ତ୍ତି ଏଇଠି ଆପଣମାନେ ଦେଖନ୍ତୁ। ତାପରେ ତ ମେନ୍ ହେଉଛି ମେଢ଼ ଆଉ ଗେଟ୍ ଗୁଡ଼ା। ଆଉ ତ ଗେଟ୍ ଆମର ଏଠି ଭାଇ ଅଲଗା ଅଲଗା ପ୍ରକାର ଗେଟ୍ ସବୁ। ଏଇଟା ଦେଖନ୍ତୁ, ମାନେ ଏଇଟା ଗେଟ୍ରେ ହିଁ ମାନେ ଗଣେଶଜୀ ହେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସେଇଟା ହିଁ ତାଙ୍କର ଗେଟ୍ ଆଟ୍ରାକ୍ସନ୍, ସେଇଟା ହିଁ ତାଙ୍କ ଗଣେଶଙ୍କର ମୂର୍ତ୍ତି। ମାନେ ସବୁଠାରୁ ବେଷ୍ଟ ଇନୋଭେସନ୍ ମୁଁ ଯଦି କହିବି ଆପଣଙ୍କୁ, ଏଇଟା ମୁଁ ଆପଣଙ୍କୁ କହିବି। ଏଇଠି ଦେଖନ୍ତୁ, ପୂଜାପୂଜି ବି ଚାଲିଛି ଆମର। ବାକି ରହିଲା, ଆମେ ଏମିତି ଚାଲି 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 ବୁଲିଲୁ।
ତ ବୁଲୁ ବୁଲୁ ଆଉ ଗୋଟେ ସେଲ୍ଫି ପଏଣ୍ଟ, ତାପରେ ଗୋଟେ ବଡ଼ ବଡ଼ ଗେଟ୍ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଭିତରକୁ ପଶିବା, ଆରେ ବା, ମୁଣ୍ଡ ଖରାପ ସଜାସଜି ହେଇଛି। ତାପରେ ମାନେ ଏଠି ଆଙ୍କର ପୁରା କମ୍ପ୍ଲିଟ୍ ୟୁନିକ୍ ଗଣେଶଜୀ ହେଇଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ତ କେତେ ଆଉ ଖାଲି ବ୍ୟାକଗ୍ରାଉଣ୍ଡରେ ଗପୁଥିବି, ସେଥିପାଇଁ ଟିକେ ଆପଣଙ୍କୁ ମୁହଁ ଦେଖେଇଦେଲି, କାରଣ ଲୋକ ଏତେ ଭିଡ଼ ତ ଠିକ୍ସେ ମାନେ କଥା କହି ହେବନି, ଶୁଭା ହିଁ ଯିବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଆଉ ଗୋଟେ ମୂର୍ତ୍ତି, ମାନେ ସୁନ୍ଦର ବା କହୁଛି ସବୁଠି। ମାନେ ଏଠି ଆମର ନୂଆପଡ଼ା ତ ମାନେ ପୁରା ସେଣ୍ଟର ହବ୍, ଆଉ ଅଲଗା ପ୍ରକାର ସବୁ ହେଇଛି।
କମ୍ପାନୀ ଖାଲି ଏଇ ସିଚୁଏସନଟାକୁ ଦେଖିକି ଓଲାଟା ବାହାର କରିଦେଲା।
କିନ୍ତୁ ଆମେ ନ ଆଣିକି ଏଠି ଠିଆ ହେଇଛେ, କ'ଣ କରିବା? ଚାଲ। ଚାଲି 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 ହଉନି, ମାନେ ଲୋକ ଗାଡ଼ି ନେଇକି ଜଲ୍ଦି ପଳଉଛନ୍ତି, ଆମେ ଚାଲି ଚାଲି ଯାଇପାରୁନୁ। କେଲ ନା, କେଲ ନା ନବୁ କେଲ ବନ୍ଧୁକ, ଏ ବନ୍ଧୁକ ନିଅନ୍ତି ନା, ବନ୍ଧୁକ ଫୁଟେଇ ଦଉ, ଲୋକ ମରିଯିବେ, ଜେଲ୍ ହେଇଯିବ। ଅଛି ଆକ୍ଚୁଆଲ ବିୟୁଟି ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଇକି ଭିତରକୁ ଦେଖେଇବି, ଅଲଗା କୁଆଡ଼େ ଦେଖନ୍ତୁ। ପୁରା ୟୁନିକ୍ ଆଇଟମ୍ ଖାଉଛନ୍ତି। କ'ଣ କହିଲେ ସେ ୟୁନିକ୍ ଆଇଟମ୍ଟା?
ୟୁନିକ୍ ତ ୟୁନିକ୍, ସବୁଠୁ ହାଇଜିନ୍ ମାନେ।
ସବୁ ଯୋଉ ହାଇଜେନିକ୍ ଜିନିଷ, ବାର୍ବିକ୍ୟୁ ନେସନ ଠାରୁ ବି ହାଇଜେନିକ୍। ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଏଇ ପଟରେ ଯିବା ଆମେ, ମେନ୍ ଯୋଉଠି ଯୋଉ ମେଢ଼ଟା ଅଛି ସେଟା ଦେଖିବା। ଆଉ ଗୋଟେ ମେଢ଼ ନା ସେପଟୁ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଅବିକା ନେକ୍ସଟ ଯିବା। ଏଠି ସବୁ ଦୋଳି ଫୋଳି ବି ପଡ଼ିଛି, ଆପଣମାନେ ଆସିଲେ ଦୋଳି ଖେଳିପାରିବେ। ଛୋଟ ଛୁଆ, ଆପଣମାନେ ନୁହଁ, ଆପଣମାନଙ୍କ ଛୁଆମାନେ ଆଇଲେ ଖେଳିବେ। ଆମର ରହିଲା ଟିକେ ବ୍ରେକ୍ ନେବା, ହଗୁରା ନେବ, ହାଇଜିନ୍ ଟିକେ ଆମର ହାଇଜେନିକ୍ ଦହିବରା ଟିକେ ହଗୁରା ଆମର ବି ଖାଇବ। ଉଞ୍ଚା କରିକି କେମିତି ଦେଇଥିଲେ।
ଜୟଦେବ ଦେଲା ମତେ।
ହାଇଜିନିକ୍ ଦହିବରା ଖା, ଜଲ୍ଦି ଖା, ଜଲ୍ଦି ଖା, ଭିଡ଼ିଓ ଲମ୍ବା ହେଉଛି, ମୁଁ ଏତେ ପକେଇବି ନାହିଁ। ଏଇଟା କିଏ ଆଣିଛି?
ଜୟଦେବ ଦେଲା ମତେ।
ତ ତାପରେ ଏଇଟା ଜୟଦେବ ତତେ ଦେଲା, ମତେ ଦେଲା। ଜୟଦେବ ଆଇଲା, କହିଲା ଭାଇ କଣ ବୁଲୁଛନ୍ତି ଯୋଉ ଝାଳରେ, ଟିକେ ଏଥିରୁ ଖାଇଦେ। ବଢ଼ିଆ ହେଉଛି, ବଢ଼ିଆ। ଯାଅ, ଆଉ ଦବନି ମତେ ଜୀବନ ଭୁଲରେ। ବଢ଼ିଆ ଲାଗୁଛି। ନାଇଁ ନାଇଁ, ଖା, ବଢ଼ିଆ ଲାଗୁଛି। ଏମାନେ ସବୁ ଖାଇଲା ଭିତରେ ଆମ ଛୁଆମାନେ ଏଠି ସବୁ ଖେଳୁଛନ୍ତି, ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଗୋଟେ ବଢ଼ିଆ ଆମର କରିଦେଇଛନ୍ତି, ମାନେ ଗଣେଶ ପୂଜାକୁ ଗଣେଶ ପୂଜା, ଛୁଆମାନେ ଏଇଠି ଖେଳିପାରିବେ, ସେଠି ଖେଳିପାରିବେ, ଡ୍ରାଗନରେ ବୁଲି ପାରିବେ। ଟୋକା ଆମର ପେଡାଲ ମାରୁଛି ପୁରା ହାତରେ। ଯୋଉ ସବୁଠାରୁ ସୁନ୍ଦର ମେଢ଼ ନୂଆପଡ଼ାରେ ଏଇଠି ହୁଏ। ତ ମେଢ଼ ବି ହୁଏ, ମାନେ ଠାକୁର ବି ହୁଅନ୍ତି। ତ ଚାଲନ୍ତୁ ଦେଖିବା, ଗେଟ୍ ବି ହୁଅନ୍ତି, ଠାକୁର ବି ହୁଏ, ସବୁ ହୁଏ ଏଠି। ଚାଲନ୍ତୁ ଯିବା। ଭାଇ, ଏ ଭିଡ଼ିଓରେ କିଛି ଯାଇ ହେଉନାହିଁ କି? ଫାଙ୍କା, ପୁରା ଫାଙ୍କା ରାସ୍ତା, ପୁରା ଫାଙ୍କା, ଲୋକ ନାହାନ୍ତି। ଜଣେ ଦେଖା ହେଲେ କହିଲେ, ଏନା ମୁଁ ଆପଣଙ୍କର ସବୁ ଦେଖେ, ସବୁବେଳେ ଦେଖେ।
ଏମିତି କହିଲେନି, କହିଲେ ଭାଇ କାଲି ଅପଲୋଡ଼ ହବ ତ, ଭାଇ ମୁଁ ତମର ସବୁ ଦେଖେ।
ଏଇ ଗେଟ୍ ବିଷୟରେ ମୁଁ ସ୍ପେଶିଆଲି ଆପଣଙ୍କୁ କହିବାକୁ ଚାହିଁବି କି ଏ ଗେଟ୍ଟା କମ୍ପ୍ଲିଟଲି ତାଳପତ୍ରରେ ହେଇଛି। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ସରି ସରିକିରି ତାଳପତ୍ର ପୁରା କାରୁକାର୍ଯ୍ୟ ହେଇଛି। କାରଣ ଏ ଗେଟ୍ର ମାନେ ଯେଉଁମାନେ ସବୁ ଥିଲେ, ଆଙ୍କ ମେମ୍ବର ଯେଉଁମାନେ ସବୁ କରିଛନ୍ତି, ସେ ମୋତେ ଚିହ୍ନିଛନ୍ତି। ତ ସେଇ ଭାଇ ମୋତେ କହିଲେ କି ଭାଇ ଟିକେ ପାଖକୁ ଯାଇ ଦେଖ। ତ ପାଖକୁ ଯାଇ ଦେଖିଲା ବେଳକୁ ପୁରା ତାଳପତ୍ରରେ ହେଇଛି, ମାନେ ଅଲଗା ପ୍ରକାର। ତ ମଝିରେ ଟିକେ ଟିକେ ଆମ ଭାଇମାନେ ଦେଖା ହେଉଥାନ୍ତି, ଫଟୋ ଫଟୋ ଆମେ ଟିକେ ଉଠାଉଥାଉ। ତାପରେ ଆମେ ଏଣ୍ଟ୍ରି କଲୁ, ମାନେ ଦେଖନ୍ତୁ ସଜେଇଛନ୍ତି ବା, ମାନେ ମୁଣ୍ଡ ଖରାପ ସଜେଇଛନ୍ତି। ଆଉ ଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର, ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ଆମର ହେଇଛନ୍ତି। ଆଉ ସବୁଠାରୁ ବଡ଼ ମୂର୍ତ୍ତି ନୂଆପଡ଼ା ଭିତରେ ମୋତେ ଲାଗିଲା ଏଇ ଗୋଟା ସବୁଠାରୁ ବଡ଼। ତ ଆମେ ଲାଷ୍ଟରୁ ଟିକେ ବସି ପଡ଼ିଲୁ, ଚାଲି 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 ଗୋଡ଼ ହାତ ପୁରା ଦରଜ। ତ ଆମେ ଟିକେ ବସିକି ଟିକେ ଠାକୁରଙ୍କ ଗୀତ ଶୁଣି ଟିକେ ଝୁମିକି ଚାଲିଲୁ। ଆଉ ତ ଅବି ମୁଁ କେବଳ ଗୋଟାଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣମାନେ କ୍ଷୀରି ଟ୍ରାଏ କରିଛନ୍ତି ନା ନାହିଁ?
ତ ଆମେ ଟିକେ ହଗୁରା ସାଙ୍ଗରେ ସିନେମାଟିକ୍ କ୍ଷୀରି ସର୍ଟସ୍ ନେଉଥିଲୁ। ଏଇଠି ଦେଖିପାରୁଥିବେ, କ୍ୟାମେରା ଫ୍ୟାମେରା ବୁଲାବୁଲି କରି ସିନେମାଟିକ୍ କ୍ଷୀରି ସର୍ଟସ୍।
ବାଲିଯାତ୍ରା ଗେଟ୍, ହଁ, ବାଲିଯାତ୍ରା ଗେଟ୍ ହେଇଛି। ବାଲିଯାତ୍ରା ଗେଟ୍ ଦେଖାଉଛି, ଦେଖାଉଛି, ଦେଖାଉଛି। ବଢ଼ିଆ ବାଲିଯାତ୍ରା ଗେଟ୍।
ହଳଦିଆ ପଡ଼ିଯାଇଛି।
ବଢ଼ିଆ ହେଇଛି କିନ୍ତୁ।
ତ ଏଇଠି ଆମର ବାଲିଯାତ୍ରାର ଯେଉଁ ମେନ୍ ଗେଟ୍, ବୋଇତ ଗେଟ୍ ଏଇଠି ଆମର ହେଇଛି। ଆଉ ତା ଭିତରେ ମାନେ ଗଣେଶଜୀ ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର, ପୁରା ୟୁନିକ୍, କମ୍ପ୍ଲିଟ୍ ୟୁନିକ୍।
ତ ଏମିତି ଆମର ବୁଲାବୁଲି ଚାଲିଛି, ଭଏସ୍ ଓଭରରେ ସବୁ ଚାଲିଛି। ମୁଁ ବୁଝିପାରୁଛି, କାରଣ ପ୍ରବଳ ଭିଡ଼, କିଛି କହିହେଉନି। ଭଏସ୍ ଓଭର ଆପଣ ଦେଖିଦିଅନ୍ତୁ, ଶୁଣି ଦିଅନ୍ତୁ, ବଢ଼ିଆ ବଢ଼ିଆ ଜିନିଷ।
ତାପରେ ଆମ ଭାଇମାନଙ୍କ ସହିତ, ବହୁତ ଭାଇମାନଙ୍କ ସହିତ ଦେଖା ହେଇଛି, ଭିଡ଼ିଓ ହେଇଛି, ଫଟୋ ହେଇଛି। କିଛିଟା ପାଇଁ, କିଛି ଲୋକଙ୍କ ପାଇଁ ମୁଁ ବ୍ଲଗ୍ ବି ତାଙ୍କର କରିଦେଇଛି, ସବୁ କରିଛି। କିନ୍ତୁ ମାନେ ଯେହେତୁ ସମସ୍ତଙ୍କୁ ଦେଖିବା ପସିବୁଲ୍ ନୁହଁ, ତ ଦେଖେଇ ହେଲାନି। ଏଠି ଦେଖନ୍ତୁ, ମାନେ ଆମର ଧବଳେଶ୍ୱର ମନ୍ଦିର ହେଇଛି, ତା ଭିତରେ ଜଗନ୍ନାଥଙ୍କ ଷ୍ଟାଇଲରେ ଗଣେଶ ହେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଦେଖାଯାଉଛି ଆଉ ସଜା ହେଇଛି ଅଲଗା ପ୍ରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ କି ସୁନା ବେଶରେ ଗଣେଶଙ୍କୁ କରାହେଇଛି। ତ ଆପଣମାନେ ପୁରା ପରଫେକ୍ଟ ଯଦି ଆପଣ କିଏ ଜାଣିଛନ୍ତି ଏଇଟା କେଉଁ ବେଶ, ତ ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଆଜି ଯେହେତୁ ଦୁଇଟା ବ୍ଲଗ୍ ପକାଇବାର ଅଛି, ମାନେ ଗୋଟେ ଜେନାବୁ ବ୍ଲଗ୍ସରେ ବି ପଡ଼ିବ, ଗୋଟେ ଫନି ବ୍ଲଗରରେ ବି ପଡ଼ିବ, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଆପଣମାନଙ୍କ ପାଇଁ ଭଏସ୍ ଓଭର୍ ମୁଁ କରୁଛି। କ'ଣ କେମିତି ଲାଗିଲା ଭିଡ଼ିଓ, ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଛୋଟ କେଭ୍ ଟାଇପ୍ର ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ମାନେ ପୁରା ସୁନ୍ଦର। ଦେଖନ୍ତୁ, ଉପରେ କେତେ ସୁନ୍ଦର ସଜା ହେଇଛି। ବାକି ଭିତରେ ପହଞ୍ଚିକି ଦେଖିବା କ'ଣ କେମିତି ହେଇଛି। ତ ଏଇଠି ବି ଦେଖିପାରୁଥିବେ, ଜଗନ୍ନାଥଙ୍କ ଷ୍ଟାଇଲରେ ହିଁ ଆମର ଗଣେଶ ହେଇଛନ୍ତି। ତାପରେ ଆମେ ଆସିଗଲୁ ଏପଟେ ଲାୟନ୍ସ କ୍ଲବ୍। ତ ଲାୟନ୍ସ କ୍ଲବ୍ ମାନେ ତାଙ୍କର ସବୁବେଳେ ଗୋଟେ ବାଘ ଏଠି ରୋର୍ କରୁଥାଏ। ତ ତାଙ୍କର ମୂର୍ତ୍ତି ମାନେ ସବୁଠାରୁ କ୍ୟୁଟ୍ ଆଉ ସୁନ୍ଦର ମୂର୍ତ୍ତି ଏଇଠି ହେଇଥାଏ। ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ମୂର୍ତ୍ତି ହେଇଥାଏ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ତାଙ୍କର ସଜାସଜି। ତ ଏଇଟା କେବଳ ନୂଆପଡ଼ା ଟୁର୍ ଚାଲିଛି। ତ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଯାଇ ଆମ କଟକର ସବୁଠାରୁ ମେନ୍ ମେନ୍ ଜାଗା ଦେଖେଇ ନାହିଁ। ତ ସେଇଟା ଆପଣ ଯଦି ମୋତେ କମେଣ୍ଟ କରି କହିବେ କି ଭାଇ ଦେଖିବାର ଅଛି, ମୁଁ ତାହେଲେ ଆପଣଙ୍କ ପାଇଁ ଆଣିବି। ନହେଲେ ଆପଣ ଯଦି କହିବେ କି ଭୁବନେଶ୍ୱର ଗଣେଶ ପୂଜା ଟୁର୍ ଦରକାର, ତାହେଲେ ମୁଁ ଆପଣଙ୍କୁ ଭୁବନେଶ୍ୱର ଗଣେଶ ପୂଜା ଟୁର୍ ଆଣିବି। ତ 50ଟା କମେଣ୍ଟ ଯଦି ଆପଣ କଟକର ଦେଖିବାକୁ ଚାହୁଁଛନ୍ତି, ନହେଲେ 50ଟା କମେଣ୍ଟ ଯଦି ଆପଣ ଭୁବନେଶ୍ୱର ଦେଖିବାକୁ ଚାହୁଁଛନ୍ତି। ତାପରେ ଆମେ ଆସିକି ପହଞ୍ଚିଲୁ ଚହଟା ନଗରରେ। ତ ଚହଟାର ବଢ଼ିଆ ସୁନ୍ଦର ମେଢ଼ ହେଇଥିଲା। ତ ସେଇଠି ଆମର ଭାଇମାନେ ପ୍ରତିବର୍ଷ ମୋତେ ଡାକନ୍ତି, ତ ମୁଁ ପ୍ରତିବର୍ଷ ଯାଇ ଟିକେ ସେଉ ବୁନ୍ଦି ଖାଇ, ତା ସହିତ ଟିକେ ସ୍ପେଶାଲ ଟ୍ରିଟମେଣ୍ଟରେ ଆମର ଟିକେ ରେଗୁଲାର ମାରି ଆଇଲୁ।
One eternity later.
ତାପରେ ଆସି ଗଲୁ ଟିକେ ଗୋଟେ ଭେଜ୍ ଦୋକାନକୁ, ଯେଉଁଠି ଟିକେ ରୁମାଲ ରୁଟି, ତା ସହିତ ଟିକେ ନାକୁ ଅଲଗା ପ୍ରକାର ଆଇଟମ୍। ଆଉ ଇଏ ଟୋଟାଲ୍ ଗଲାଣି, ମାନେ ଚାଲି ଚାଲି ଅବସ୍ଥା ଖରାପ। ତ ସେ କ'ଣ କହୁଛି ସିଏ ବି ବୁଝିପାରୁନାହିଁ। ତ ଏଠି ଦେଖିପାରୁଥିବେ, ରୁମାଲ ରୁଟି, ମସରୁମ୍ 65, ମସରୁମ୍ ଚିଲି, ତା ସହିତ ଭେଜ୍ ବିରିୟାନୀ। ତ ସବୁତିକ ଆଇଟମ୍ର ଟେଷ୍ଟ ଡିସେଣ୍ଟ ଥିଲା, ପ୍ରାଇସିଂ ବଢ଼ିଆ ଥିଲା। ଯଦି ଆପଣଙ୍କୁ ଲୋକେସନ୍ ଦରକାର, କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଏଇ ହେଉଛି ଟୋଟାଲ ଉପରେ ଘୋଘା।
ତ ରାତି 12ଟାରେ ଆମେ ଖିଆପିଆ କରି ଏଇଠି ସବୁ ଏଇ ଦୁଇଟା ଆମେ ଡକେଇଲୁ ସ୍ପେଶାଲ। ଆମେ ଖାଉଛୁ, ଆସ କମ୍ପାନୀ ଦେବ। ସିଏ ଖାଇସାରିଛନ୍ତି, ଖାଲି କମ୍ପାନୀ ଦେବାକୁ ଟିକେ ଆଇଥିଲେ।
କିନ୍ତୁ ଦେଲେନି।
କିନ୍ତୁ ଦେଲେନି, ମାନେ ଦେଇପାରିଲେନି। ସିଏ ଦେଇପାରନ୍ତିନି କାହାକୁ। ଛୋଟ ଏଇ ଯେଉଁ ରବର କାମ କରୁଛି, ମାନେ ବେଲୁନ କାମ, ଏ ଯେଉଁ ବେଲୁନ କାମ କରୁଛି, ମୁଁ ତାକୁ କହୁଛି, ଆରେ ତୁ ଟିକେ ବଡ଼ ବଡ଼ ବେଲୁନ ଲଗା, ମାନେ ଛୋଟ ବେଲୁନ ଚାରିଟା ଜାଗାରେ, ବଡ଼ ବେଲୁନ ଗୋଟାଏ ଲଗେଇବୁ, ସେ ଗୋଟେ ଦେଖାଯିବ। କ'ଣ ଇଭେଣ୍ଟ ମ୍ୟାନେଜର ତୁ, ମୁଁ କିଛି ବୁଝିପାରୁନି। ଆଉ ତ ମତେ ନେଇଯିବ ଆଉ।
କାମ ହେଲେ ତମକୁ ନେଇଯିବି।
ଠିକ୍। ଫାଇନାଲି ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଉଛି 12:20। ତ ବଢ଼ିଆ ମସ୍ତ ଗୋଟେ ଖିଆପିଆ କରି ଆସିକି ପହଞ୍ଚିଲୁ। ତ କଥା ହେଉଛି, ଆହୁରି ବି ଦୁଇଟା କ୍ଲବ୍କୁ ଯିବାର ଥିଲା, କିନ୍ତୁ ସକାଳେ ଯେତେ ପ୍ରକାର କାମ ତ ଯାଇପାରିଲିନି। ଏକ୍ସଟ୍ରିମଲି ସରି। କାଲି ଭାବୁଛି ଭୁବନେଶ୍ୱରରେ ଦୁଇଟା କ୍ଲବ୍ ଡାକିଥିଲେ, ତ ସେଠି ଭାବୁଛି କାଲି ଯିବି। ତ ଯାହା ବି ହେବ ସବୁ କରିବା। ତ ଆଜି ଫନି ବ୍ଲଗର ଚ୍ୟାନେଲରେ ବି ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇ ଦେଖିପାରିବେ। ଏଇଟା ଜେନାବୁ ବ୍ଲଗ୍ସରେ ପଡ଼ିଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଗଣେଶ ପୂଜାର ପାର୍ଟ 2 ଯଦି ଆପଣ ମୋତେ କମେଣ୍ଟ କରିବେ, ମିନିମମ୍ ଯଦି 50ଟା କମେଣ୍ଟ ଆଇଲା କି ଗଣେଶ ପୂଜାର ପାର୍ଟ 2 ଦରକାର, ମାନେ କଟକ ଗଣେଶ ପୂଜାର ପାର୍ଟ 2 କିମ୍ବା ଭୁବନେଶ୍ୱର ଗଣେଶ ପୂଜାର ଆପଣଙ୍କୁ ଗୋଟେ ପାର୍ଟ ଦରକାର, ଯଦି 50ଟା କମେଣ୍ଟ ଭୁବନେଶ୍ୱର ପାଇଁ ଆସିଲା, ତାହେଲେ ଭୁବନେଶ୍ୱର ପାର୍ଟ 2, ପାର୍ଟ 1 କରିବି। ଆଉ ଯଦି 50ଟା କମେଣ୍ଟ କଟକର ଆସିଲା କି କଟକର ପାର୍ଟ 2 ଦରକାର, ତାହେଲେ କଟକର ପାର୍ଟ 2 ହେବ। ତ ଆପଣମାନେ ମୋତେ କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣାନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।